ଦୀର୍ଘ 4 ଦଶନ୍ଧି ଧରି ସେ ପାଠକ ପାଠିକାମାନଙ୍କୁ ଆଚ୍ଛନ୍ନ କରି ରଖିଛନ୍ତି। ଶେଷ ବସନ୍ତ, ବଧୂ ନିରୁପମା ଏପରି ଅନେକ ବହିର ସେ ସ୍ରଷ୍ଟା। ଆଜି ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ତାଙ୍କ ବିଷୟରେ ଆଉ କିଛି ଅଧିକ ଜାଣିବା ପାଇଁ ଚାହିଁବା ଏବଂ ଆମ ପାଠକ ପାଠିକାମାନଙ୍କୁ ତାଙ୍କ ବିଷୟରେ ଆଉ କିଛି ଜଣାଇବା। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ବହୁତ ନ୍ୟୁ ଜେନେରେସନ୍ ଅଛନ୍ତି ଯେଉଁମାନେ ଜାଣିବା ପାଇଁ ଚାହାନ୍ତି ବିଭୂତି ପଟ୍ଟନାୟକଙ୍କ ବିଷୟରେ। ଅନେକ ଜିନିଷ ଅଛି, ସେମାନେ ଏବେ ବି ତାଙ୍କ ମନରେ ଉତ୍ସାହ ଅଛି। କିପରି ତାଙ୍କ ମଧ୍ୟରେ ସୃଷ୍ଟି ହେଇଥିଲା ଏଇ ଯେଉଁ ଗୋଟେ ଲେଖକ, ଗୋଟେ ଔପନ୍ୟାସିକ ତାଙ୍କ ମଧ୍ୟରେ କିପରି ସୃଷ୍ଟି ହେଇଥିଲା? ଯେତେବେଳେ ଆପଣ ଆରମ୍ଭ କରିଥିଲେ ଏ ଉନ୍ମାଦନା କହିବା ବା ଏ ସୃଷ୍ଟି କହିବା ବା ଏ ଆରମ୍ଭ କହିବା, କିପରି ଆରମ୍ଭ କରିଥିଲେ?
ଉପନ୍ୟାସଟା କେହି ଇଚ୍ଛା କରି ଆରମ୍ଭ କରେ ନାହିଁ ଏବଂ ମୁଁ ଯେତେବେଳେ ଉପନ୍ୟାସ ଲେଖା ଆରମ୍ଭ କଲି, ସେତେବେଳକୁ ଓଡ଼ିଆ କଥା ସାହିତ୍ୟରେ ଉପନ୍ୟାସ ଏକ ସମୃଦ୍ଧ ସାହିତ୍ୟ ଭାବରେ ମଧ୍ୟ ସୁପରିଚିତ ଥିଲା। ଫକୀରମୋହନଙ୍କଠୁ ଆରମ୍ଭ କରି କାହ୍ନୁଚରଣ, ଗୋପୀନାଥ ଏମାନେ ଓଡ଼ିଆ ସାହିତ୍ୟକୁ ଏକ ସୁଦୃଢ଼ ଭିତ୍ତିଭୂମି ଉପରେ ଉପସ୍ଥାପିତ କରିସାରିଥିଲେ। କିନ୍ତୁ ମୋର ତାଙ୍କଠୁ ବ୍ୟତିକ୍ରମ କ'ଣ ଥିଲା? କ'ଣ ପାଇଁ ମୁଁ ପ୍ରଥମେ କବିତା ଲେଖୁଥିଲି? କବିତା ଲେଖିଥିଲେ ଆଜି ପର୍ଯ୍ୟନ୍ତ ଆଉ ତିନି ଚାରିଟା ଅନ୍ୟ ପୁରସ୍କାର ବି ମିଳିସାରନ୍ତାଣି। କିନ୍ତୁ ନିଜକୁ ପ୍ରକାଶ କରିବା ପାଇଁ, ନିଜର ଚିନ୍ତାଧାରାକୁ ପ୍ରକାଶ କରିବା ପାଇଁ କବିତା ଉପଯୁକ୍ତ ମାଧ୍ୟମ ବୋଲି ମୁଁ ଭାବିପାରିଲି ନାହିଁ। ମୋର ସମାଜ ସାମାଜିକ ଅଙ୍ଗୀକାରବଦ୍ଧତା ମୋତେ କବିତାରୁ ଗଦ୍ୟ ଆଡ଼କୁ ନେଇ ଆସିଲା ଏବଂ ମୋର ଯେଉଁ ପ୍ରଥମ ଯେଉଁ କେତୋଟି ବହି ଉପନ୍ୟାସ ପ୍ରକାଶିତ ହେଇଥିଲା, ସେଇଟା ମୁଁ ଲେଖିଲା ବେଳେ ମୁଁ ଏକ ସମାଜବାଦୀ ଆନ୍ଦୋଳନ ସହିତ ସମ୍ପୃକ୍ତ ହେଇସାରିଥିଲି। ମୁଁ ଉଣା ଅଧିକେ ମୋର ଯେଉଁ ସବୁ ରାଜନୈତିକ ଉପନ୍ୟାସ, ଯେଉଁ ରାଜନୈତିକ ଗଳ୍ପ ଯେଉଁଗୁଡ଼ାକ ଏଇ ଯେଉଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ବହିରେ ବି, ଗଳ୍ପ ବହିରେ ବି ଅଛି, ଏ ପ୍ରେରଣା ଏବଂ ଭାଷା ପ୍ରୟୋଗର ଯେଉଁ ସବୁ ଯୋଜନା, ତା ପଛରେ ରହିଛି ସୋସିଆଲିଷ୍ଟ ଆନ୍ଦୋଳନର ପୃଷ୍ଠଭୂମି ଏବଂ ସାରଙ୍ଗଧର ଦାସଙ୍କର ସୁଚିନ୍ତିତ ପରାମର୍ଶ।
ସାର୍, ଆପଣ ତାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି, ଗୋଟେ ପରେ ଗୋଟେ ଅନେକ ଉପନ୍ୟାସ ଲେଖି ଚାଲିଛନ୍ତି। ଆପଣଙ୍କ ଉପନ୍ୟାସ ଅନେକ ପାଠକ ପାଠିକାଙ୍କୁ ବାନ୍ଧି ରଖିଛି, ସେ ସମୟରେ ମଧ୍ୟ ବାନ୍ଧି ରଖିଥିଲା। ତେବେ ଆପଣ ସେ ଚରିତ୍ରମାନଙ୍କୁ କେଉଁଠୁ ପାଆନ୍ତି ଏବଂ ତାଙ୍କୁ କିପରି ଆପଣ ଆବିଷ୍କାର କରନ୍ତି ସେ ଚରିତ୍ରମାନଙ୍କୁ?
ସେ ଚରିତ୍ରମାନେ ଆମ ଚାରିପଟେ ଥାଆନ୍ତି, କିନ୍ତୁ ଆମେ ତାଙ୍କୁ ଦେଖୁ, ଚିହ୍ନୁ ନାହିଁ। ଦେଖିବା ଆଉ ଚିହ୍ନିବା ଭିତରେ ଗୋଟେ ତାରତମ୍ୟ ରହିଛି। ଜଣେ ସ୍ରଷ୍ଟାର ଗୋଟେ ତୃତୀୟ ନୟନ ଥାଏ। ସାଧାରଣ ଲୋକ ଗୋଟେ ଘଟଣା ଦେଖେ, ଦେଖିକିରି ସେ ତାକୁ ଅତିକ୍ରମ କରି ଚାଲିଯାଏ। କିନ୍ତୁ ଜଣେ ଲେଖକ, ଜଣେ ସ୍ରଷ୍ଟା ସେଠି ଅଟକିଯାଏ, ତାର କାରଣ ଖୋଜେ, ତାର ପର୍ଯ୍ୟାଲୋଚନା କରେ ଏବଂ ସେ ଚରିତ୍ର ଭିତରେ ଥିବା ତାର ଯେଉଁ ଆତ୍ମା, ସେ ଲେଖକର ଆତ୍ମା ଭିତରେ ଯେତେବେଳେ ପ୍ରବେଶ କରେ, ସେ ତାର କା ନେଇକରି ସେ ତାକୁ ଲେଖେ। ମୋ ନିଜ ଜୀବନର ଇତିହାସ ହେଉଛି, ମୁଁ ଏକ ନିମ୍ନ ମଧ୍ୟବିତ୍ତ ଶିକ୍ଷକ ପରିବାରରୁ ଆସିଥିଲି। ରୂପାର ଚାମଚ ନେଇକରି ମୁଁ ଜନ୍ମ ହେଇନଥିଲି। କିନ୍ତୁ ମୋର ଯେଉଁ ଆଦର୍ଶବାଦୀ ରାଜନୈତିକ ଚେତନା, ଇଏ ମୋତେ ଉଦ୍ବୁଦ୍ଧ କରିଥିଲା ମାର୍କ୍ସବାଦୀ ଦୃଷ୍ଟିଭଙ୍ଗୀରୁ ଆମର ସାମାଜିକ ପରିବର୍ତ୍ତନର ପ୍ରେକ୍ଷାପଟକୁ ପର୍ଯ୍ୟାଲୋଚନା କରିବା। ତେଣୁ କାହ୍ନୁଚରଣ ଉପନ୍ୟାସ ଲେଖିଛନ୍ତି, ମୋଟ ଆମର ଉପନ୍ୟାସ ସାହିତ୍ୟର ଜନକ ଫକୀରମୋହନଙ୍କଠୁ ଆରମ୍ଭ କରି ଗୋପୀନାଥ ମହାନ୍ତିଙ୍କ ପର୍ଯ୍ୟନ୍ତ ତାଙ୍କ ଉପନ୍ୟାସର ଯେଉଁ ଚରିତ୍ର ମୋତେ କେମିତି ଜଣାଯାଏ ସବୁ ଆଇଡ଼ିଆଲିଷ୍ଟିକ୍ କ୍ୟାରେକ୍ଟର। ତେଣୁ ଚରିତ୍ର ଚିତ୍ରଣ କରିବା ପାଇଁ ମୋତେ ଇଂଲିଶ ବହି ପଢ଼ିବାକୁ ପଡ଼ୁନି। ବର୍ତ୍ତମାନ ଆମର ସବୁ ନୂଆ ପିଢ଼ିର ଲେଖକମାନେ, ସେ କିଏ କାମୁ ଭଳିଆ ଲେଖୁଛି, କିଏ କାଫ୍କା ଭଳିଆ ଲେଖୁଛି, କିଏ ସାର୍ତ୍ର ଭଳିଆ ଲେଖୁଛି, ଚେତନ ଭଗତଙ୍କ ଭଳିଆ ଲେଖୁଛି। ମୋର ସେଥିପାଇଁ ଓଡ଼ିଶାର ନଦୀ ବନ୍ଧ ବଣ ଜଙ୍ଗଲ ଅତିକ୍ରମ କରି ବାହାରକୁ ଯିବାକୁ ପଡ଼ିନାହିଁ। ଆଉ ମୋ ଆଖପାଖର ଚରିତ୍ର ଏବଂ ମୋ ଅନ୍ତ୍ୟଜ ଶ୍ରେଣୀର ଚରିତ୍ର, ବିଶେଷ କରି ନିମ୍ନବର୍ଗର ଯେଉଁ ଚରିତ୍ର, ଯାହାଙ୍କୁ ନେଇକି ମୁଁ ଲେଖିଛି ଅସବର୍ଣ୍ଣ, ଯାହାଙ୍କୁ ନେଇ ଲେଖିଛି ନାୟିକା ନାମ ଶ୍ରାବଣୀ, ତ ଏସବୁ ଉପନ୍ୟାସର ଚରିତ୍ରମାନଙ୍କୁ ମୁଁ ଦେଖିଛି, ତାଙ୍କ ସାଙ୍ଗରେ ମିଶିଛି, ତାଙ୍କର ଦୁଃଖ ଯନ୍ତ୍ରଣା ପ୍ରେମ ପରିଣୟ ସବୁ ମୁଁ ଅନୁଭବ କରିଛି। ସେ ଅନୁଭବର ଇତିବୃତ୍ତି ହେଉଛି ମୋ ଉପନ୍ୟାସର ଚରିତ୍ର।
ସାର୍, ଆପଣ ଏବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି। ଅନେକ ଭାବୁଥିଲେ ଯେ ବିଭୂତି ପଟ୍ଟନାୟକ ଜଣେ ଏତେ ବଡ଼ ସାହିତ୍ୟିକ, ଏତେ ବଡ଼ ଔପନ୍ୟାସିକ, ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ହୁଏତ ପାଇସାରିଛନ୍ତି। ଆପଣ କହିବେ କି ଯେ ଏ ଉପନ୍ୟାସ ପାଇବାରେ କିଛି ବିଳମ୍ବ ହେଇଗଲା ବୋଲି?
ଶୁଣ, ମୁଁ ନିଜେ ଥିଲି କେନ୍ଦ୍ର ସାହିତ୍ୟ ଏକାଡେମୀର 2008ରୁ 12 ମାସ 5 ବର୍ଷ କାର୍ଯ୍ୟକାରୀ କମିଟି ସଭ୍ୟ ଏବଂ 5 ଜଣଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 5 ଜଣଙ୍କୁ ଅନୁବାଦ ପୁରସ୍କାର, 5 ଜଣ ଯୁବ ଲେଖକଙ୍କୁ 5ଟା ପୁରସ୍କାର, ତାପରେ ଏ ଯେଉଁ ବାଲ ସାହିତ୍ୟ ପୁରସ୍କାର, ମୁଁ ଏଠି 15-20 ଜଣଙ୍କୁ ପୁରସ୍କାର ଦେଇକିରି ଆସିଛି। ସେ ଯେଉଁ ପୁରସ୍କାରର ପ୍ରକ୍ରିୟା, ଯେଉଁ ବହିଟି ପୁରସ୍କାର ପାଇଲା ସେଇଟାକୁ ସେ ଲେଖକର ଶ୍ରେଷ୍ଠ ବହି ବୋଲି ମୋଟେ ଭାବିବା ଉଚିତ ନୁହଁ। କାହିଁକି ନା ସେଇ ସମୟ ଭିତରେ ତାର ଯେଉଁ ବହି ଥିଲା ଏବଂ ସେଇ ସମୟ ଭିତରେ ଅନ୍ୟମାନଙ୍କର ଯେଉଁ ବହି ଥିଲା ଏବଂ ସେଇ ସମୟରେ ଯେଉଁ 3 ଜଣ ଜୁରି ତାକୁ ବିଚାର କରୁଥିଲେ, ତାଙ୍କରି ଅନୁମାନ ଏବଂ ପରିକଳ୍ପନା ଉପରେ ପୁରସ୍କାରଟି ଦିଆଯାଏ। 1965 ମସିହାରେ ମୋର ଚପଳ ଛନ୍ଦା ଉପନ୍ୟାସ ଯାଇଥିଲା। ମୋତେ ମୁଁ ଜାଣିଲି କେମିତି, ମୋତେ ସେତେବେଳେ ଯେ କନଭେନର ଥିଲେ ଯତୀନ୍ଦ୍ର ମୋହନ ମହାନ୍ତି, ସେ ମୋତେ କହିଲେ, ସେ କାରଣ ସେ ବି ସୋସିଆଲିଷ୍ଟ ପାର୍ଟିର ଅନେକ ଦିନ ସଭ୍ୟ ଥିଲେ, ସେ ଚାହୁଁଥିଲେ ଯେ ସେ ବହିଟା ସେ ବର୍ଷ ହଉ, କିନ୍ତୁ ସେ କହିଲେ ଅନ୍ୟ ଯେଉଁ 2 ଜଣ ଥିଲେ, ମୋତେ ନାଁ କହିଲେ ନାହିଁ, ସେମାନେ ତା'ର ତୀବ୍ର ବିରୋଧ କଲେ। ସେ କହିଲେ ବର୍ତ୍ତମାନ ସବୁ ଯେଉଁ ରାଜା ରାଜୁଡ଼ାଙ୍କ ବିରୁଦ୍ଧରେ ଲେଖା ହେଉଛି ସେମାନେ ମନ୍ତ୍ରୀ ହେଇଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଲେଖିବା ଏଇଟା ହେଉଛି ଗୋଟେ ରାଜନୈତିକ ପ୍ରଚାର। ତେଣୁ ଏଇଟା ଗୋଟେ ଶୁଦ୍ଧ ସାହିତ୍ୟ ନୁହଁ, ଆ ଦେହରେ ରାଜନୀତି ମିଶି ଯାଇଛି। ରାଜନୀତି ଯେ ସାହିତ୍ୟର ଏକ ଅଙ୍ଗ, ସେତେବେଳେ ସେ ଲୋକ ବିଶ୍ୱାସ କରିବାକୁ ରାଜି ନଥିଲେ ନାନା କାରଣରୁ। ତେଣୁ ପ୍ରକୃତରେ ଦେଖିବାକୁ ଗଲେ ଆମର ଏକ ସାମନ୍ତବାଦୀ ସମାଜ। ଆମେ IAS ମାନଙ୍କୁ ଯେପରି ଭାବରେ ଭକ୍ତି କରୁ, ସେହିପରି ଭାବରେ ଜଣେ ସାମାନ୍ୟ କିରାଣୀକୁ କରୁନା। ଯଦି ସେ କାମଟା କିରାଣୀ ହିଁ କରେ, ସେମାନେ କେବଳ ଫାଇନାଲ୍ ନୋଟ୍ ଦିଅନ୍ତି। ସେମିତି ଆମେ ରାଜାମାନଙ୍କୁ ଘୃଣା କରୁ ବୋଲି କହୁ, ଆମେ ଜମିଦାରମାନଙ୍କୁ ତଡ଼ିବାକୁ କହୁ, କିନ୍ତୁ ତାଙ୍କୁ ଦେଖିଲେ 90 ଡିଗ୍ରୀ ମୁଣ୍ଡ ନଇଁକିରି ପ୍ରଣାମ କରୁ। କାହିଁକିନା ଆମ ଭିତରେ ସେ ଯେଉଁ ସାମନ୍ତବାଦୀ ମନୋଭାବଟା ରହିଛି, ଆମେ ଚାହୁଁ ଏ ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତରୁ କେମିତି ସେ ସାମନ୍ତବାଦୀ ମାନଙ୍କ ସାଙ୍ଗରେ ସମାନ ହେବୁ, କିନ୍ତୁ ତଳେ ଯିଏ ପଡ଼ି ରହିଛନ୍ତି ଅନ୍ତ୍ୟଜ ଶ୍ରେଣୀ ଲୋକ, ତାଙ୍କ ସାଙ୍ଗକୁ ତଳକୁ ଯିବାକୁ ଚାହୁଁନା। ଏଇଟା ହେଉଛି ଜଣେ ଯାହା କୁହାଯାଏ ବାସ୍ତବବାଦୀ ଉପନ୍ୟାସିକ ଏବଂ ଜଣେ ମୋ ଭଳି ଜଣେ ସମାଜ ବାସ୍ତବବାଦୀ ଲେଖକ ଭିତରେ ତଫାତ। ମୁଁ କେବଳ ସମାଜ ସଂସ୍କାର କଥା କୁହେନି, ସେ ସମାଜ କେମିତି ସାମାଜିକ ପରିବର୍ତ୍ତନ ଘଟିବ, ସେ ସମାଜର ପରିବର୍ତ୍ତନ ଘଟିକି ନୂଆ ସମାଜ ଗଢ଼ାଯାଇପାରିବ, ତାର ମନ୍ତ୍ର ମଧ୍ୟ ମୁଁ ଉଚ୍ଚାରଣ କରେ।
ସାର୍, ଆପଣ ଯେଉଁ କଥା କହୁଥିଲେ ଏବେ ରାଜନୈତିକ ଚିତ୍ରପଟକୁ ନେଇକି ସେ ଉପନ୍ୟାସ ଲେଖା ହେଇଥିଲା, ସେଥିପାଇଁ ତୀବ୍ର ବିରୋଧ ହେଇଥିଲା। ତେବେ ଏବେ ଯେଉଁ ଆପଣଙ୍କର ବହି ମହିଷାସୁରର ମୁହଁ, ସେଥିରେ ମଧ୍ୟ ମ୍ୟାକ୍ସିମମ୍ ଗଳ୍ପ ସେଇଭଳିଆ ରହିଛି ଗଳ୍ପ, ତ ୟାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଏ ଯେଉଁ ଏଥିରେ 26ଟି ଗଳ୍ପ ଅଛି, ତା ଦେହରୁ 12ଟି ଗଳ୍ପ ଅଛି ଯେଉଁଗୁଡ଼ାକ ମୁଁ ଉପନ୍ୟାସରେ ଯେଉଁ ଭାବବସ୍ତୁକୁ ନେଇ ଲେଖିଥିଲି ତାର ସଂକ୍ଷିପ୍ତ ରୂପ ଏଥିରେ ଅଛି। ମୁଁ ସେଥିରୁ 2ଟି ଗପର କାହାଣୀ ସଂକ୍ଷେପରେ କହୁଛି। ମହିଷାସୁରର ମୁହଁ କ'ଣ ମୋତେ ଅନେକ ପଚାରନ୍ତି ଏ ପୁରସ୍କାର ପାଇଲା ପରେ, ଯେହେତୁ ସେ ବହିଟା ବର୍ତ୍ତମାନ ମାର୍କେଟରେ ନାହିଁ, କାହିଁକିନା ସାର୍ 2009 ମସିହାରେ ଛପା ହେଇଥିଲା, 2013 ମସିହାରେ ଏକ୍ଜଷ୍ଟେଡ଼ ହେଇଯାଇଥିଲା, ତାକୁ ସେ ରିପ୍ରିଣ୍ଟ କରିନଥିଲେ, କାହିଁକିନା ତାପରେ ମୋର ଆଉ 2ଟା ଗଳ୍ପ ନୂଆ ଗଳ୍ପ ହେଇ ଛାପିଥିଲେ। ତେଣୁ ବର୍ତ୍ତମାନ ସେଟା ବହିଟା ମିଳୁନି। ମୋତେ ପଚାରୁଛନ୍ତି ସେଟା କ'ଣ ଥିଲା, ମୁଁ କହିଲି ସେ ଗୋଟେ ଏମିତି, ସେ ଜଣେ ଗୋଟେ ମୋରି ଭଳି ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତ ପରିବାରର ସନ୍ତାନ, ଯାହାର ବାପା ଚାଲି ଯାଇଥିଲେ, ତା ମା ଜମି ବିକ୍ରି କରି ତାକୁ ବିଏ ପଢ଼େଇଥିଲେ, କିନ୍ତୁ ସେ ତାକୁ ଚାକିରି ମିଳିଲା ନାହିଁ। ତାକୁ ଜଣେ ମନ୍ତ୍ରୀଙ୍କ ପିଏ କହିଲେ, ତୁ ମୋତେ 10,000 ଟଙ୍କା ଦେ, ମୁଁ ତୋ ପାଇଁ ନିଶ୍ଚୟ ଗୋଟେ ଚାକିରି ବ୍ୟବସ୍ଥା କରିଦେବି। ଜମି ଯାଇଥିଲା, ତା ମାଆର ଯେଉଁ ଗହଣା ଗାଣ୍ଠି ଥିଲା ତାକୁ ସେ ବିକ୍ରି କରି ଆକୁ 10,000 ଟଙ୍କା ଦେଲା। 10,000 ଟଙ୍କା ଦେଇସାରିଲା ପରେ 10 ମାସ ଦୌଡ଼ୁଛି, କିନ୍ତୁ ମନ୍ତ୍ରୀଙ୍କ ସାଙ୍ଗରେ ବି ଦେଖା ହେଉନି, ସେ ଲୋକ ମନ୍ତ୍ରୀଙ୍କ ସାଙ୍ଗରେ ବି ଦେଖା କରେଇ ଦେଉନି। ଇଏ ଦିନେ ଜବରଦସ୍ତି ସେ ସବୁ ଆଡ଼େଇ ଦେଇକରି ଜବରଦସ୍ତି ପଶିଲା ମନ୍ତ୍ରୀଙ୍କ ପାଖରେ, କହିଲା ସାର୍ ମୁଁ ଏମିତି ଦେଇଥିଲି ମୋ ମାଆର ଗହଣା ବିକ୍ରି ଯେଉଁ ଟଙ୍କା ଦେଇଥିଲି, ବର୍ତ୍ତମାନ ମୋ ପାଖରେ ଚଳିବା ପାଇଁ ମଧ୍ୟ ଆଉ କିଛି ପଇସା ନାହିଁ, ଆପଣ ମୋତେ ଚାକିରି ଦିଅନ୍ତୁ, ନହେଲେ ମୋ ଟଙ୍କାଟା ଫେରାଇ ଦିଅନ୍ତୁ। ମନ୍ତ୍ରୀ କହିଲେ ଟଙ୍କା ରସିଦ ନେଇଛୁ ତୁ, ମୋ ଦେଇଛୁ? କହିଲେ ମୋତେ ଦେଇଛୁ? ଦେଇନି। ପ୍ରମାଣ କ'ଣ ଦେଇଛି ସେ ତା ପିଏକୁ, ପିଏ ମାନୁନି, ସେ କ'ଣ କରିବ? ସେ ଖୁବ୍ ରାଗିକିରି ତା କଲାର ଧରିବାକୁ ଯାଉଥିଲା ମନ୍ତ୍ରୀଙ୍କର, ତ ସେ ଧକ୍କା ଦେଇକି ତାଙ୍କର ଯେଉଁ ବଡ଼ିଗାର୍ଡ଼ ସବୁ ଥିଲେ ସେ ତାକୁ ତଡ଼ିଦେଲେ ଏବଂ ସେ ତାର ସାର୍ଟ ଫାର୍ଟ ଛିଣ୍ଡି ଯାଇଛି। ସେ ଆସିକିରି ବାହାରେ ଛିଡ଼ା ହେଲା, ତାର ନିଶ୍ୱାସ ପଶୁନି ଘରେ। ତାର ଅବସ୍ଥା ଦେଖିକି ଆଉ ଜଣେ ଗୋଟେ କାଳୀ ମନ୍ଦିରର ପୂଜକ, ସେ ତାଙ୍କର ମଧ୍ୟ ସେଇ ଅବସ୍ଥା, ତାଙ୍କ ସେ ଝିଆରୀ ପାଇଁ ଚାକିରି କରେଇଦେବ ବୋଲି ଟଙ୍କା ନେଇକରି ଶିକ୍ଷୟିତ୍ରୀ ଚାକିରି, ସେ କ୍ଷେତ୍ରରେ ଚାକିରି ତ କରିନାହାନ୍ତି, ତାକୁ ସେକ୍ସୁଆଲି ଏକ୍ସପ୍ଲୋଇଟ୍ କରିଛନ୍ତି ଏବଂ କହୁଛନ୍ତି ଯେ ସେ ପୋଷ୍ଟ ତୋର ହେବନି। ସେ କ'ଣ କରିବ? ସେ ବି ଟଙ୍କା ଦେଇଛି। ଆର ଅବସ୍ଥା ଦେଖି ତାର ଆଉ ସାହସ ହେଲା ନାହିଁ ମନ୍ତ୍ରୀଙ୍କ ପାଖକୁ ଯିବ। ସେ ସେଠୁ କହିଲା, ମୋ ସାଙ୍ଗରେ ଆସ। କହିଲା, ମୁଁ ଅନେକ ଦିନ ହେଲା ଭାବୁଛି, ଆମ ଭଳି ଦରିଦ୍ର ନିଃସହାୟ ଲୋକ ଯେଉଁମାନେ ଖଟିଲେ ଖାଉ, ମୁଁ ପୂଜା କଲେ ଯାହା ପଇସା ପାଏ ସେଥିରେ ଚଳେ, ମୋର ଜମିବାଡ଼ି ବି ନାହିଁ। ତୁମର ଯାହା ଜମିବାଡ଼ି ଥିଲା ତାକୁ ବିକ୍ରି କରିସାରିଛ, ମାଆର ଯେଉଁ ଗହଣା ଗାଣ୍ଠି ଥିଲା ତା ସେ ବି ବିକ୍ରି ସରିଲା, କିନ୍ତୁ ଆର ପ୍ରତିକାର କ'ଣ? ମୁଁ ଗୋଟେ କଥା ଭାବିଛି। ଆମେ ଜାଣୁ ଯେ ଏ ମହିଷାସୁରମାନେ କେବଳ ଓଡ଼ିଶାରେ ଅଛନ୍ତି ସେ କଥା ନୁହଁ, ସାରା ଭାରତବର୍ଷରେ ପୃଥିବୀରେ ଅଛନ୍ତି। ଏ ମହିଷାସୁରମାନଙ୍କୁ ଗୋଟେ ଶକ୍ତ ଧକ୍କା ନ ଦେବା ପର୍ଯ୍ୟନ୍ତ ଏ ମହିଷାସୁରମାନେ ଚରି ବୁଲିକିରି ସମସ୍ତଙ୍କୁ ଖାଉଥିବେ। ସେ ବୁଝିପାରୁନି ମୋତେ କ'ଣ କରିବାକୁ ହେବ ନା, ଏ ଯେଉଁ ଦୁର୍ଗା ପୂଜା ଆସୁଛି, ଅଷ୍ଟମୀ ତିଥିରେ କାଳୀ ମନ୍ଦିରରୁ ଆମର ଏଠି କାଳିକା ବାହାରେ, ସେ 7 ଦିନ ଅଧିଆ ପଡ଼ିକିରି ତା ଦେହରେ ମହାକାଳୀ ପ୍ରସନ୍ନ ହୁଅନ୍ତି। ଅଷ୍ଟମୀ ତିଥିରେ ତା ହାତରେ ଗୋଟେ ଖଣ୍ଡା ଦୁର୍ଗାଙ୍କ ଖଣ୍ଡା ଦିଆଯାଏ। ସେ ଖଣ୍ଡା ଧରିକି ସେ ଖେଳ ଦେଖାଏ। ଆଉ ମୁଁ ସେଇଦିନ ଡାକିବି ମନ୍ତ୍ରୀକି, ସିଏ ହେବେ ମୁଖ୍ୟ ଅତିଥି, ତୁମେ ଖେଳ ଦେଖାଉ ଦେଖାଉ ତାଙ୍କ ପାଖରେ ଏଟାକୁ ଚଲେଇଦେବ। ସେ କିନ୍ତୁ ତାର ସାହସ ହେଉନି, ଯାହାହେଲେ ବି ସେ ମନ୍ତ୍ରୀ, ତାକୁ ତ ସେ ମନ୍ତ୍ରୀଙ୍କ ଶାସିତ ରାଜ୍ୟରେ ରହିବାକୁ ହେବ। ସେ ବାଟ ତାକୁ ଭାବି ଭାବି ଆସୁଛି, ମନ୍ତ୍ରୀକି ମାରିବାଟା ଠିକ୍ ହେବନି, ତାଙ୍କର ଦୋଷ କ'ଣ? ଇଏ ତ ଦୁର୍ନୀତି ଶୋଷଣ ଇଏ ତ ସବୁଆଡ଼େ ଚାଲିଛି, କିନ୍ତୁ ମୋତେ ମାରିବାକୁ ହେବ। ସେ ଭାବୁଛି ମୁଁ ଯେତେବେଳେ ତାଙ୍କୁ ଖଣ୍ଡାଟା ଚଲେଇବି ତା ମୁହଁଟା ଏ ମନ୍ତ୍ରୀଙ୍କ ମୁହଁ ଭଳିଆ ଦେଖାଯିବନି। କାହା ମୁହଁ ଭଳିଆ ଦେଖାଯିବ ନା ମହିଷାସୁରଙ୍କ ମୁହଁ ଭଳି।